ଦେଖନ୍ତୁ, ସର୍ବଦଳୀୟ ବୈଠକ ଗତକାଲି ବସିଥିଲା, ଆଜି ବସିନାହିଁ। ଗତକାଲି ବିଫଳ ହେଲା ଏବଂ ନିଜେ ବାଚସ୍ପତି ସେଥିରେ ଆନ୍ତରିକତା ଦେଖେଇଲେ ନାହିଁ, ରାଜ୍ୟ ସରକାର ଆନ୍ତରିକତା ଦେଖେଇଲେ ନାହିଁ ବୋଲି ଗତକାଲି ବିଫଳ ହେଲା। ଯଦି ସର୍ବଦଳୀୟ ବୈଠକ ପ୍ରକୃତରେ କରାଇବା କଥା, ଆଜି ସକାଳେ ଯେତେବେଳେ 10:30 ବେଳେ ଗୃହ ବନ୍ଦ ହେବା ପାଇଁ ଗଲା, ସେତେବେଳେ ସର୍ବଦଳୀୟ ଡାକିଲେ ନାହିଁ। ଗତକାଲି ଡାକିଥିଲେ, ଆଜି କାହିଁକି ଡାକିଲେ ନାହିଁ? ଏବେ 5ଟା ବେଳେ କାହିଁକି ଡାକୁଛନ୍ତି? ଯଦି ଡାକିଲେ ଏବେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେହେତୁ ବାଚସ୍ପତି ଏବଂ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ। ସେଠି ମୁଁ ନିଜେ ଥିଲି ସର୍ବଦଳୀୟ ବୈଠକରେ ଗତକାଲି। କ'ଣ କହିଲେ ବାଚସ୍ପତି? ଆପଣମାନେ କ'ଣ ପାଇଁ ଆସିଛନ୍ତି, ଆପଣଙ୍କର ଅଭିପ୍ରାୟ କହନ୍ତୁ, ଆପଣଙ୍କର ଭ୍ୟୁ ଉପସ୍ଥାପନା କରନ୍ତୁ। ଆରେ, ବାଚସ୍ପତି ଆମକୁ ଡାକିଲେ ସରକାରଙ୍କର ଭ୍ୟୁ ଆମ ପାଖରେ ରଖିବେ କି ନାହିଁ? ସେ କିଛି ରଖିଲେ ନାହିଁ, ତାଙ୍କ କଥା ରଖିଲେ ନାହିଁ ଏବଂ ଆମେ ବାଧ୍ୟ ହୋଇକରି ସେଠୁ ଚାଲିକରି ପଳେଇ ଆସିଲୁ। ଏଣୁକରି ଏହା ବିଫଳ ହେଲା। ସେ କଥା ସେ କ'ଣ କରିଛନ୍ତି ତା ଉପରେ ମୁଁ ରଖୁଛି। ତା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି, ଏଠି ବାସ୍ତବିକ ସରକାର ଏବଂ ବାଚସ୍ପତି ଏ ଗୃହକୁ ଚଲାଇବା ପାଇଁ ପ୍ରକୃତରେ ଆନ୍ତରିକତା ଦେଖାଉନାହାନ୍ତି ଏବଂ ଏହା ଗୋଟିଏ ପ୍ରହସନ ଏବଂ ଡ୍ରାମାରେ ସେମାନେ ପରିଣତ କରିଛନ୍ତି। ଯଦି ହାଉସ୍କୁ ଚଲାଇବା କଥା, ତାହେଲେ 10:30ରୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିବା, ଏହା ପ୍ରମାଣିତ କରି ଦେଖାଉଛି ଯେ ବାସ୍ତବିକ ସରକାର ଚାହୁଁନାହାନ୍ତି ଏବଂ ସେମାନେ ହିଁ ଡ୍ରାମାବାଜି କରୁଛନ୍ତି। ଆଉ ସେଥିପାଇଁ ଏକଥା ମୁଁ ମଧ୍ୟ ଆଗରୁ କହିସାରିଛି। ଏଣୁ ସମ୍ପୂର୍ଣ୍ଣ ଭାବରେ ଯଦି ଗୃହକୁ ଚଲାଇବା କଥା, ତାହେଲେ ଏଠି ବିରୋଧୀ ଦଳ ନିଶ୍ଚିତ ଭାବରେ ଆମେ ଗୃହରେ ଆମେ ବିଭିନ୍ନ ପ୍ରସଙ୍ଗକୁ ଆଧାର କରିକରି ଆମେ ଏଠି ଆନ୍ଦୋଳନ କରିବୁ, ଆମେ ଘଣ୍ଟ ବି ବଜେଇବୁ, ଆମେ ଏଠି ମୁଖ୍ୟମନ୍ତ୍ରୀ ଗୃହକୁ ଆସିବା ପାଇଁ ଆମେ ବିଭିନ୍ନ ପ୍ରକାରର ଏଠି ଚାପ ସୃଷ୍ଟି ଆମେ କରିବୁ। କିନ୍ତୁ ସରକାର ଗୃହ ଚଲାଇବା ପାଇଁ ଆମକୁ ଅନୁରୋଧ କରିବା କଥା, ଆମ ସହିତ ଆଲୋଚନାକୁ ଆସିବା କଥା। ନିଜେ ସରକାର ଆଲୋଚନାକୁ ଆସୁନାହାନ୍ତି, ନିଜେ ବାଚସ୍ପତି ଗୃହକୁ ଚଲେଇ ଦେଉନାହାନ୍ତି। ଏଟା ପ୍ରମାଣିତ ହେଉଛି ଯେ 10ରୁ 11 ଯାଏଁ ବନ୍ଦ, ମାନେ 4ଟା ପର୍ଯ୍ୟନ୍ତ ବନ୍ଦ କରିଦେବା, ଏଟା କେବଳ ପ୍ରହସନରେ ଆଜି ବାଚସ୍ପତି ପରିଣତ କରିଛନ୍ତି।